ସମୃଦ୍ଧ ରାଜ୍ୟ ଦିଗରେ ଆଉ ଏକ ପାଦ ଆଗକୁ ଯାଉଛି ଓଡ଼ିଶା। ରାଜ୍ୟର ବିକାଶରେ ସାମିଲ ହେବ IT ecosystem. ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳକୁ ରାଜ୍ୟରେ ଅଧିକ ବିସ୍ତାରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଓ ହବ୍ରେ ଇୱାଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଛନ୍ତି। ଆସ୍ୟୁରାନ୍ସ, ଟ୍ୟାକ୍ସ, ଷ୍ଟ୍ରାଟେଜି, ଟ୍ରାଞ୍ଜାକ୍ସନ୍ ଓ କନସଲ୍ଟିଂ ସେବା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା କମ୍ପାନୀ ଏବେ ଓଡ଼ିଶାରେ କାରବାର ଆରମ୍ଭ କରିବ। ଭାରତର 15ତମ ସହର ଭାବେ ଭୁବନେଶ୍ୱର ଇୱାଇ ସହିତ ଯୋଡ଼ି ହୋଇଛି। ଇୱାଇ ଟେକ୍ନୋଲୋଜି ସେଣ୍ଟର ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟର ଅର୍ଥନୀତିକୁ ଆହୁରି ଗତିଶୀଳ କରିବ। ତେବେ ଇୱାଇ ଟେକ୍ନୋଲୋଜି ସେଣ୍ଟର ଭୁବନେଶ୍ୱରରେ ଆରମ୍ଭ ହେଉଥିବାରୁ ଏହା ନିଶ୍ଚିତତା, ଟିକସ, ରଣନୀତି, କାରବାର ଓ ପରାମର୍ଶ ସେବାରେ ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବାରେ ସହାୟକ ହେବ। ଓ ହବ୍ରେ 15,000 ବର୍ଗଫୁଟ ଅତ୍ୟାଧୁନିକ ଭିତ୍ତିଭୂମି ସହ ଭୁବନେଶ୍ୱରରେ ଇୱାଇର ବିସ୍ତାରିତ ଉପସ୍ଥିତି ଓଡ଼ିଶା ପାଇଁ ସୁଯୋଗ ସୃଷ୍ଟି କରିବା ସହିତ କମ୍ପାନୀକୁ ଓଡ଼ିଶାର ବୈଷୟିକ ଶିକ୍ଷାଗତ ପରିବେଶରୁ ସମ୍ଭାବ୍ୟ ପ୍ରତିଭାକୁ ବ୍ୟବହାର କରିବାରେ ସକ୍ଷମ କରିବ। ଇୱାଇ ଇଣ୍ଡିଆ ବର୍ତ୍ତମାନ 15ଟି ସହରରେ କାର୍ଯ୍ୟ କରିବା ଆରମ୍ଭ କରିଛି। ବିଶେଷ କରି ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, ଜାମଶେଦପୁର, କୋଚି, କୋଲକାତା, ମୁମ୍ବାଇ, ନୂଆଦିଲ୍ଲୀ, ଗୁରୁଗାଁଓ, ନୋଏଡା, ପୁଣେ ଏବଂ ଭୁବନେଶ୍ୱରରେ କାର୍ଯ୍ୟ କରିବ ବୋଲି ଇୱାଇ ସୂଚନା ଦେଇଛି। ଇୱାଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମେତ IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ଇୱାଇ ମ୍ୟାନେଜିଂ ପାର୍ଟନର ହରିଶ ଅଗ୍ରୱାଲ ଓ IT ବିଭାଗର ସଚିବ ଓ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।